ସହିତ ଅଛନ୍ତି ଇସାକ୍ ମୁଣ୍ଡା ଭାଇ। ତ ତାଙ୍କ ସହିତ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ମୁଁ କଟକରୁ ଆସି ତାଙ୍କ ସହିତ ଦେଖା କଲି ଆଉ ପିଙ୍କିର କଥାକୁ ନେଇକି ଆସିଥିଲି ଭାଇଙ୍କୁ ଦେଖା କରିବା ପାଇଁ। ତ ମୋତେ ବହୁତ ବହୁତ ଖୁସି ଲାଗିଲା ଭାଇ ଆପଣଙ୍କୁ ଦେଖି। ଆଉ ଭାଇଙ୍କର ସବୁ ମୁଁ ଭିଡ଼ିଓ, ସବୁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ଦେଖେ ଆଉ କମେଣ୍ଟ ବି କରେ। କିନ୍ତୁ ଭାଇ ରିପ୍ଲାଏ କମ୍ ଦିଅନ୍ତି, କାହିଁକିନା ଏତେ ସାରା କମେଣ୍ଟ ଆସେ, ତ ଆମେ ବି ବୁଝିପାରୁଛୁ ଆଉ ତାଙ୍କୁ ଟାଇମ୍ ହେଉନଥିବ।
ତାଙ୍କ ଚ୍ୟାନେଲ୍ ବିଷୟରେ ମୁଁ ଏତିକି ଖାଲି କହିବି, ତାଙ୍କ ଭିଡ଼ିଓ ବି ମୁଇଁ ଦେଖି ସାରିଲିନ, ବହୁତ ଭଲ୍ ଭିଡ଼ିଓ ବନାସନ୍। ତାଙ୍କର ବ୍ଲଗ୍ ଚ୍ୟାନେଲ୍, ନିଜର ସେ ମାନେ ଘରେ କାଣା ରାନ୍ଧସନ୍, କାଣା ବନାସନ୍, ସବୁ ଜିନିଷ ଦେଖାସନ୍ ଆଉ ବ୍ଲଗ୍ ବନାସନ୍। ତାଙ୍କର ଭିଡ଼ିଓକେ ପସନ୍ଦ କରୁନ୍ ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍ ଯେ ସେ କମେଣ୍ଟର ରିପ୍ଲାଏ ବି ତମକେ ସମସ୍ତଙ୍କେ ମିଲବା ଆଉ ତାଙ୍କୁ ବି ଭଲ୍ ଲାଗ୍ବା ଆହୁରି ଆଗକେ ଭିଡ଼ିଓ ବନାବାର୍ ଲାଗି।
ଜିନିଷ ଦେଖନ୍ତୁ, ଏଇଟା ତ୍ରିରଙ୍ଗା ପତାକାଟା ଏଇଠି ଏତେ ବଡ଼ ଖୁଣ୍ଟରେ ଟାଙ୍ଗିଛନ୍ତି। ଏଇଟା ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏ ଜାଗାଟା, ତ ମୁଁ କ୍ୟାପଚର୍ କରିନେଇଛି। ସବୁ ୟୁଟ୍ୟୁବର ମାନେ। ସମସ୍ତେ ଏବେ ଟିକେ ବୁଲି ଦେଉଛୁ, କାହିଁକିନା ବୁଲି ନଥିଲୁ। ଆଉ ଏଠି ଏ ଜାଗାର ନାଁ ତ ମୁଁ କହିପାରିବିନି। ତ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଖେଳୁଛନ୍ତି ଏଇଠି। ବହୁତ ବଢ଼ିଆ ଲାଗୁଛି ବୁଲି ବୁଲିକା ସମସ୍ତେ ବୁଲୁଛୁ। ଆଉ ପଥରରେ ସବୁ ମୂର୍ତ୍ତି ଅଛନ୍ତି। ପୁରା ଭ୍ୟୁ ଦେଖେଇ ଦେଉଛି, ଦେଖ ଏତେ ସୁନ୍ଦର ଭ୍ୟୁ ନା, ଆଉ ପୁରା ଶାନ୍ତି ଲାଗୁଛି ଏଠି। ଏଇଟା ଜଣେ ଆଉ ଜଣେ ବ୍ଲଗର ଦିଦି ଆଗେ ଆଗେ ଯାଉଛନ୍ତି। ଆଉ ସେପଟେ ରହିଲା ମନ୍ଦିର, ପଥରରେ ମନ୍ଦିର। ତ ସେ ଟିକେ ଯାଉଛି, ଆପଣମାନଙ୍କୁ ଦେଖେଇବି ସେଇଟା ବି। ଏଠିକି ଆସିଲା ପରେ ମୋତେ ଟିକେ ବି ପସ୍ତାବା ହେଉନି କି ହନ୍ତସନ୍ତ କାହିଁ ଇଏ। ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି। ଆଉ କିଛିଟା ଜିନିଷ, କିଛିଟା ବିଷୟରେ, ୟୁଟ୍ୟୁବ୍ ବିଷୟରେ ବହୁତ ବହୁତ ନଲେଜ୍ ବି ମୋତେ ମିଳିଲା ଏଇଠି ମୋ ଫ୍ରେଣ୍ଡମାନଙ୍କ ସହିତ ଡିସ୍କସନ୍ କରି। ବହୁତ ନଲେଜ୍, ଯେଉଁଟା ମୁଁ ଜାଣିନଥିଲି ସେଇଟା ତାଙ୍କୁ ଜଣା, ଆଉ ଯେଉଁଟା ତାଙ୍କୁ ଜଣା ନାହିଁ ଆଉ ସେଇଟା ମୋତେ ଜଣା। ଏମିତି ଆମେ ହେଇକି ଡିସ୍କସନ୍ କରୁଥିଲୁ, ତ ବହୁତ କିଛି ଶିଖିବା ପାଇଁ ମିଳିଲା ମୋତେ ଏଇଠି। ମୁଁ ବହୁତ ଖୁସି, ବହୁତ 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 ଖୁସି। ମୋତେ ଲାଗୁଛି ଯେ ଏତେ ଦୂରରୁ ଆସିକି ଆଉ ମୋତେ କିଛି ଫଳ ମିଳିଛି ଆଉ ମିଳିବ ବି ମଧ୍ୟ। ତ ବହୁତ ଖୁସି ଲାଗୁଛି। ଏଠି ଦେଖନ୍ତୁ ସେ ମନ୍ଦିର ପାଖକୁ ଯାଇକି ଦେଖାଉଛି, ଛୋଟ ମନ୍ଦିର। ୟାଙ୍କ ବିଷୟରେ ତ ମୁଁ ଏତେ କିଛି ମୋର ନଲେଜ ନାହିଁ, ମୁଁ କହିପାରିବିନି। ଏମିତି ସବୁ ପଥରରେ। ଆଉ ଦେଖନ୍ତୁ ଆକାଶର ଭିଉଟା କେତେ ସୁନ୍ଦର ହେଇଛି। ଏଇଠି ସବୁ ମନ୍ଦିରରେ ମୂର୍ତ୍ତି ଅଛି, ପଥରରେ ମୂର୍ତ୍ତି, ତ ସେଇଟା ବି ଦେଖାଉଛି। ଏଇଟା କେଉଁ ଜାଗା? ରାଣୀପୁର ଝରିଆ।
64 ଯୁଗ୍ନି।
64 ଯୁଗ୍ନି।
ସେଇଟା 64 ମୂର୍ତ୍ତି।
ଏଠି ଜଣେ ଦିଦି ଅଛନ୍ତି, ସିଏ କହିଦେଉଛନ୍ତି, ମୋତେ ଏତେ ଜଣା ନାହିଁ।
64 ମୂର୍ତ୍ତି।
64 ମୂର୍ତ୍ତି ଅଛନ୍ତି ଏଇଠି।
ସେଥିପାଇଁ 64 ଯୁଗ୍ନି।
ସେଇଥିପାଇଁ 64 ଯୁଗ୍ନି କହୁଛନ୍ତି। ତ ଦେଖନ୍ତୁ, ମୁଁ ତଳକୁ ଓହ୍ଲଉ ନାହିଁ, ତ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଛୋଟ ଛୋଟ ମୂର୍ତ୍ତି ଏଠି ଦେଖନ୍ତୁ। ତ ଏଇଟା ଆଉ ଖୋଲା ଆକାଶ ତଳେ ଏସବୁ ମୂର୍ତ୍ତି ଗୁଡ଼ା ଅଛନ୍ତି। ମୋ ଛୋଟ ଛୋଟ ମନ୍ଦିର ଗୁଡ଼ା ତ ବହୁତ ହି ସୁନ୍ଦର ଲାଗୁଛି।
ସୋ ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଲୁ ଘରକୁ। ଆଉ ରାସ୍ତାରେ ତ ବହୁତ ବର୍ଷା ହେଲା ଆସିଲା ବେଳକୁ, ତ ରାସ୍ତାରେ କିଛି ବ୍ଲଗ୍ କରିନାହିଁ ଆଉ ଘରକୁ ପଳେଇ ଆସିଲୁ। ଏବେ ଇସାକ୍ ମୁଣ୍ଡା ଭାଇ ଆଉ ତାଙ୍କ ସହିତ ଯେଉଁ ଭାଇ ଆସିଥିଲେ, ସିଏ ବି ପିଙ୍କି ଘରକୁ ଆସିଥିଲେ ଆଉ ଆମେ ସମସ୍ତେ ଆଗ ପଛ ହେଇକି ପଳେଇ ଆସିଲୁ। ତ ଏବେ ଇସାକ୍ ମୁଣ୍ଡା ଭାଇ ବାହାରିଛନ୍ତି ଘରକୁ ଯିବା ପାଇଁ। ପିଙ୍କି ବହୁତ ଜିଦ୍ଦି କରୁଥିଲେ, କହିଲେ ରହିଯାଅ ରହିଯାଅ। ତ ତାଙ୍କ ଘରେ ତାଙ୍କ ଝିଅଙ୍କର ଟିକେ, ଇସାକ୍ ମୁଣ୍ଡା ଭାଇଙ୍କର ଝିଅଙ୍କର ଟିକେ ଦେହ ଖରାପ ଥିଲା, ତ ସେଇଥିପାଇଁ ସେ ପଳଉଛନ୍ତି। ଏଠି ଏବେ ଇସାକ୍ ଭାଇ ପଳଉଛନ୍ତି, ତାକୁ ବିଦାୟ କରୁଛି, କାହିଁକିନା ବହୁତ ଦୂର ତ ରାତି ହେଇଯିବ, ସେଥିପାଇଁ ସେ ପଳଉଛନ୍ତି।
ସେଲ୍ଫିରେ ଗୋଟେ କରିଦେ। ତୁ ନିଜେ ନିଜେ ଭଲ ନାଇଁ, ତମେ ଥିବ କରିଦେ ଏନ୍ତା କରି ଗୋଟେ। କାଣା?
ଏଠି ଛିଡ଼ା ହେଇଛନ୍ତି।
ଇସାକ୍ ଭାଇ କେ ତ ମୋର୍ ଘରକେ ସ୍ପେଶାଲ ଡାକମି ବୋଲିକିରି, ଆଉ ସେ ଜିନିଷଟା ପୁରା ହେଲା।
ଆସିଲେ ଯେ କେତେ ଖାଇ ପିଇକିରି ଗଲେ।
ଭାଇ ରହି ଯାଉନ, ବହୁତ ବର୍ଷା ହଉଛି।
ଫ୍ୟାମିଲି ରହିଯିବ।
ମୋର୍ ଭଉଣୀ
ମୁସ୍କିଲ ହସ୍ପିଟାଲ ଆସିକି ଚଲେଇ ଯିବାଟା ଭଲ ହେଲା।
ଆଉ ଶୁଣନ୍ତୁ ନା। ବାଏ ବାଏ। Thank you ଏତ୍କି ସପୋର୍ଟ କରବା ଲାଗି, ଏତ୍କି ଭଲ ପାଇବା ଲାଗି, ମୋର୍ ସବୁ ୟୁଟ୍ୟୁବର ମାନଙ୍କୁ ଭେଟାଇବା ଲାଗି ଆଉ ଇସାକ୍ ଭାଇ କେ ଡାକବାର ଲାଗି ବୋଲିକିରି thank you.
ଏବେ ଚାରି ପାଞ୍ଚଟା କ୍ୟାମେରା।
ଆଉ ଭାଇ, ମୁଇଁ ପହଲା ଆପଣଙ୍କୁ ବି thank you କହିବି କି ଆପଣଙ୍କର ଏତ୍କି ଟିକେ କିମତି ଟାଇମ୍ ଦେଇକିରି ଇନକେ ଆସିଥିବା ଲାଗି, ମତେ ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ମିଶାଇ ଦେବା ଲାଗି ଆପଣଙ୍କୁ ବି ସେମ୍ ସେମ୍।
ଗୋଟେ ମତେ ପାଣି ଗ୍ଲାସ ଦିଅ ରେ।
Yeah.